ଜନ୍ମ ମାଟିରେ ହେବ ପ୍ରଶାନ୍ତ ଶତପଥୀଙ୍କର ଶେଷକୃତ୍ୟ। ମଙ୍ଗଳବାର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ମୃତଦେହ ପହଞ୍ଚିବା ପରେ ବାଲେଶ୍ୱର ଜିଲ୍ଲାର ରେମୁଣା ଇଶାଣୀ ଗାଁରେ ଶୋକର ଛାୟା। କାନ୍ଦବୋବାଳିରେ ଫାଟି ପଡୁଛି ପରିବାର। ବିଳମ୍ବିତ ରାତିରେ ପ୍ରଶାନ୍ତଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ସେଠାରେ ସରକାରଙ୍କ ପକ୍ଷରୁ ମୃତଦେହ ଗ୍ରହଣ କରିଥିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କନକବର୍ଦ୍ଧନ କହିଛନ୍ତି, ପହଲଗାମ ଗୁଳିକାଣ୍ଡ ଭୀରୁତା। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ। ଆଜି ପ୍ରଶାନ୍ତଙ୍କ ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପ୍ରଶାନ୍ତଙ୍କ ଗାଁରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା।
ପ୍ରକାର ପ୍ରଶ୍ନବାଚୀ ଭାରତବର୍ଷରେ ଆସିବନି। ଯେଉଁ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯେଉଁମାନେ ଚକ୍ରାନ୍ତ କରି ଚାଲିଛନ୍ତି ଲମ୍ବା ସମୟ ଧରି, ତାଙ୍କ ଶେଷ ସ୍ଥିତି ଆସିଛି ଏବଂ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦିଆଯିବ।
ଏ ପ୍ରକାର ଘଟଣା କେବେ କୌଣସି ସ୍ଥାନରେ ନ ଘଟେ, ୟା ହିଁ ଗୋଟେ ସମାଜରେ ଏଇ ପ୍ରକାର ଘଟଣା ଘଟିବାଟା ଶୋଭନୀୟ ନୁହେଁ। ସମଗ୍ର ବିଶ୍ୱର ସବୁ ଦେଶ ତାକୁ କଣ୍ଡେମ୍ କରିଛନ୍। ଟେରରିଜମକୁ କେହି ସମର୍ଥନ କରୁନାହାନ୍ତି ଏବଂ ଏଇ ପ୍ରକାର ଯେଉଁ ଘଟଣା ବାରମ୍ବାର ପାକିସ୍ତାନ ଘଟଉଛି ଭାରତର ସୀମା ଭିତରକୁ ପଶିକରି, ୟା ଉପରେ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଭାରତ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯିବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ପାଞ୍ଚଟା କଥାକୁ ନେଇକରି ଭାରତ ସରକାର ଆଡ଼ଭାଇଜରୀ ଇସ୍ୟୁ କରିଛି। ପ୍ରଥମ ଅଛି ଇଏ ଇଣ୍ଡସ୍ ରିଭର ଟ୍ରିଟି, ଯେଉଁଟା 1960 ମସିହାରେ ହେଇଥିଲା, ତାକୁ ସ୍ଥଗିତ କରାଯାଇଛି। ପାକିସ୍ତାନର ଯେଉଁ ଆର୍ମଡ ଫୋର୍ସେସ୍ ଲୋକ ଇଣ୍ଡିଆନ୍ ଏମ୍ବାସି, ପାକିସ୍ତାନ ଏମ୍ବାସିରେ ଭାରତରେ ଅଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଭାରତ ଛାଡ଼ିକରି ପଳାଇବା ପାଇଁ କୁହାଯାଇଛି। ତାହା ସହ ଯେଉଁମାନଙ୍କୁ ଭିସା, ପାକିସ୍ତାନୀ ନାଗରିକ ଯେଉଁମାନଙ୍କୁ ଭିସା ଇସ୍ୟୁ କରାଯାଇଥିଲା, ତାଙ୍କୁ ବି ଭାରତରୁ 1 ମେ ସୁଦ୍ଧା ଫେରିଯିବା ପାଇଁ କୁହାହେଇଛି। ତା ବାହାରେ ଯେଉଁମାନଙ୍କ ପାକିସ୍ତାନ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରହିଛି, ତାଙ୍କୁ ବି ଭାରତରୁ ଫେରିଯିବା ପାଇଁ କୁହାହେଇଛି। ଭାରତର ଯେଉଁ ଭାରତୀୟ ଏମ୍ବାସି ପାକିସ୍ତାନରେ ବି ଯେଉଁ ଭାରତୀୟ ସେନାର ଲୋକ ପୋଷ୍ଟେଡ୍ ଅଛନ୍ତି ଆର୍ମଡ ଫୋର୍ସେସର, ତାଙ୍କୁ ବି ଫେରେଇ ଆସିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛି।
ସ୍ୱାଭାବିକ ଭାବରେ ଗୋଟେ ଆତଙ୍କବାଦୀ ଆକ୍ରମଣ ହେଲା ପରେ ଯାହା ଯାହା ଆନୁଷଙ୍ଗିକ ପଦକ୍ଷେପ ନେବା କଥା କେନ୍ଦ୍ର ସରକାର ନେବାଟା ଆରମ୍ଭ କଲେଣି। ସେଥିରେ ସବୁଠୁ ବଡ଼ ନିଷ୍ପତ୍ତି ହେଉଛି, ଯେଉଁଟା କେବେ ହେଇନଥିଲା କିମ୍ବା କେହି କରିବା ପାଇଁ ସାହସ କରିନଥିଲେ, ସେଇଟା ହେଉଛି ଭାରତ ପାକିସ୍ତାନ ଭିତରେ ସିନ୍ଧୁ ନଦୀର ଜଳକୁ ଆବଣ୍ଟନକୁ ନେଇକରି ଇଏ ଚୁକ୍ତିନାମା ବାତିଲ ହେଇଗଲା। ଏବେ ପାକିସ୍ତାନ ଭୋଗିବାଟା ଆରମ୍ଭ କରିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ପାକିସ୍ତାନୀ ଅଛନ୍ତି ତାଙ୍କର ଭିସା ମଧ୍ୟ କ୍ୟାନସଲ୍ ହେଇଗଲାଣି। 48 ଘଣ୍ଟା ଭିତରେ ସମସ୍ତେ ଫେରିବା ପାଇଁ ବାଧ୍ୟ ହେବେ। ତାଙ୍କର ପାକିସ୍ତାନୀ ଏମ୍ବାସିର ମଧ୍ୟ ସଂଖ୍ୟା ହ୍ରାସ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ କରାହେଇଛି, 30କୁ କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରେସର ମାଉଣ୍ଟିଂ ଆରମ୍ଭ ହେଲାଣି ଏବଂ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀ ଏ ଘଟଣାର ନିନ୍ଦା କଲେନି ଏବଂ ସମସ୍ତେ ଅନୁଭବ କଲେଣି ଯେ ପାକିସ୍ତାନ ଏଭଳିଆ ଗୋଟିଏ ଦେଶ, ଏ ଦେଶ ଜୀବନରେ କେବେ ସୁଧୁରିବ ନାହିଁ। ତେଣୁ ଏମାନଙ୍କୁ କଥାବାର୍ତ୍ତା ମାଧ୍ୟମରେ ସୁଧାରିବାର ପ୍ରୟାସ ଅତୀତରେ ବହୁତ ଥର ହେଇଛି। କୌଣସି ଇଏ ଆଲୋଚନା ମାଧ୍ୟମରେ ସୁଧାରିବାର ପ୍ରକ୍ରିୟାରେ ଫଳ କିଛି ଫଳିଲା ନାହିଁ।
ଇଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ତ କହିବି ଏଠି ଦଳ ଦେଶ କଥା ନୁହେଁ, ଏଠି ପୁରା ମାନବ ସମାଜ ଆଜି ୟାକୁ ନିନ୍ଦା କରୁଛି। ଆଉ ଅତ୍ୟନ୍ତ ଦୁଃଖଦ ଘଟଣା, ଏଭଳି ଟୁରିଷ୍ଟମାନଙ୍କୁ ଆକ୍ରମଣ କରିବା ଇଏ କାପୁରୁଷତା, ଭୀରୁତା। ପାକିସ୍ତାନରେ ଆତଙ୍କବାଦୀଙ୍କୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
ସେଇଟା ଅତ୍ୟନ୍ତ ଦୁଃଖ ଏବଂ ଚିନ୍ତାର ବିଷୟ।
ଯେ ପୁଲୱାମା ଘଟଣା ପରେ କମିଟି ହେଇଥିଲା, ରିପୋର୍ଟ ଏ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଯେଉଁ ଲାପ୍ସ ହେଇଥିଲା, ଆଜି ସେଇ ସେମ୍ ଲାପ୍ସ ହେଇଛି। ଇଣ୍ଟେଲିଜେନ୍ସ ଫେଲୁଅର୍, ଗଭର୍ଣ୍ଣାନ୍ସ ଫେଲୁଅର୍। ଏବଂ ଆମେ ସେତେବେଳେ ଡିଟରମିନ୍ ଥିଲେ ସାରା ଭାରତବର୍ଷ ଲୋକ ଯେ ଏଥର ସରକାର ଟେରୋରିଜମକୁ ଅନ୍ତ କରିବ। ଟେରୋରିଜମ ଅନ୍ତ କେଉଁଠି ହେଲା? କେବଳ ଆମେ ଶୋକ ଜତେଇକରି ଏବଂ ଶ୍ରଦ୍ଧାଞ୍ଜଳି ଦେଇକରି କିଛି ଦିନ ଶୋକ ମନେଇକରି ତାର ଅନ୍ତ ହେବା କଥା ନୁହଁ। ବାରମ୍ବାର ଭାରତବର୍ଷରେ ହେଉଛି, ଆମ ଯବାନମାନଙ୍କ ପାଇଁ ହେଇଥିଲା, ଆଜି ପହଲଗାଁରେ ସେ କଥା ପୁଣି ଥରେ ହେଲା। ତେଣୁ ଆମେ ସମସ୍ତେ ଶୋକ ସନ୍ତପ୍ତ ପରିବାରକୁ ସମ୍ବେଦନା ଜଣାଉଛୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ କି ମର ଶରୀର ହେଲା ପରେ ତାଙ୍କୁ କ'ଣ ଯାହା ଦେଲେ ବି କ'ଣ ହେବ? ଯେଉଁ ଲସ୍ ହେଇଛି ଭାରତବର୍ଷ, ବିଶ୍ୱାସର ଲସ୍ ହେଇଛି। ସେମାନଙ୍କ ଚାଲିଯିବା ବାହାରେ ଯେଉଁ ଲୋକଙ୍କ ଭିତରେ ଯେଉଁ କନଫିଡେନ୍ସ ହେଇ ଆସୁଥିଲା ନିର୍ବାଚନ ପରେ ଯେ ଲୋକ ଆରାମରେ ଯା ଆସ କରିପାରିବେ ସେ ରାଜ୍ୟକୁ, ତେଣୁ ସେଥିରେ ବାଧା ଆସିଛି।